ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଚାଲନ୍ତୁ ବନେଇବା ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ଆପଣମାନେ ସମସ୍ତେ ଜାଣିଥିବେ କି ମକର ସଂକ୍ରାନ୍ତି ଦିନ ସବୁ ଓଡ଼ିଆ ଘରମାନଙ୍କରେ ଗୋଟେ ପ୍ରକାର ସ୍ପେଶାଲ ଚାଉଳର ଡିଶ୍ ବନାଯାଏ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ବି। ଆଉ ଏଇ ଟାଇପ୍ର ମକର ଚାଉଳ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ, ତାହା ସହିତ ଆମ ଘରେ ଥିବା ସମସ୍ତ ଦେବୀ ଦେବତାମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମକର ଚାଉଳ ବନେଇବା। ମକର ଚାଉଳ ବନେଇବାଟା ବହୁତ ସିମ୍ପଲ୍ ଆଉ ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଏମିତି ନାହିଁ କି ସେଥିରେ କୌଣସି ସ୍ପେଶାଲ ଆଇଟମ୍ କି ସ୍ପେଶାଲ ଫ୍ରୁଟ୍ସ ଆଡ଼୍ କରାଯାଏ। ଆପଣଙ୍କ ଘରେ ଯେକୌଣସି ଫ୍ରୁଟ୍ସ ଥାଉ, ସେଇ ଫ୍ରୁଟ୍ସରେ ଆପଣ ଏଇ ମକର ଚାଉଳ ବନେଇ ପାରିବେ। ଆଉ ମୁଁ ବହୁତ ହି କମ୍ ଫ୍ରୁଟ୍ସ ନେଇଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିବ। ଆଉ ସବୁ ଫ୍ରୁଟ୍ସ, ସବୁ ଇନଗ୍ରିଡ଼ିଏଣ୍ଟସର ମେଜରମେଣ୍ଟ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ବହୁତ ଇଜି ଉପାୟରେ ବି ସେୟାର କରିଛି। ଆପଣମାନେ ଦେଖିଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ସବୁ ବୁଝିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ବନେଇବାର ପ୍ରୋସିଜିଅରକୁ। ତ ଏଠି ମୁଁ ମକର ଚାଉଳର ବନେଇବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତାର ଟୋଟାଲ ଲିଷ୍ଟ ବା ଟୋଟାଲ ମେନ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ନେଇଛି ନଡ଼ିଆ କୋରା, କଦଳୀ, ପିଜୁଳି, ଛେନା, କ୍ଷୀର, ଦହି, କାଜୁ ଆଉ ଆଲମଣ୍ଡସ୍, ବେଦେନା, ତା ସହିତ ନୂଆ ଅରୁଆ ଚାଉଳ, ଅଦା ଇଞ୍ଚିଏ, ଗୋଲମରିଚ ଆଉ ଗୁଜୁରାତି। ତ ପ୍ରଥମେ ଆମେ ନୂଆ ଅରୁଆ ଚାଉଳକୁ ଭଲ ଭାବେ 2ରୁ 3 ଘଣ୍ଟା ବତୁରେଇ ଦେବା, ଯେମିତି ଚାଉଳ ଟିକେ ନରମ ହେଇଯିବ। ଚାଉଳରେ ଆମେ ପାଣିଟାକୁ ଭଲ ଭାବେ ଧୋଇକି ଛାଣିଦେବା। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କି ମୁଁ ଛଣାରେ ଭଲ ଭାବେ ଛାଣି ଦେଇଛି। ତାପରେ ଆମେ ଏଇଟା ମସଲା ବାଟୁଥିବା ଜାର୍ ଦିହରେ ସବୁଯାକ ଚାଉଳକୁ ଦେଇଦେବା। ଚାଉଳକୁ ଆମେ ଟିକେ ସୁଜିର ଯେଉଁ ଭଳିଆ ସୁଜିର ଥାଏ ନା, ତାର ଗୋଟା ଅଂଶ ଯେମିତି ଖଣ୍ଡ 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 ଖଣ୍ଡ, ସେଇ ଟାଇପ୍ର ସୁଜି ଭଳିଆ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ମ୍ୟାକ୍ସିମମ୍ 5 ସେକେଣ୍ଡ ପାଇଁ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ମନେ ରଖିଥାନ୍ତୁ, 5 ସେକେଣ୍ଡରୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ସେଇଟା ପୁରା ପ୍ଲେନ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୋ ଚାଉଳ କେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ଆପଣଙ୍କୁ କ୍ଲୋଜଲି ବି ଦେଖେଇଦେବି। ଏଇ ଟାଇପ୍ର ଖଣ୍ଡ ଖଣ୍ଡ ହେଇକି ରହିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟା ଚାଉଳରେ ବି ମକର ଚାଉଳ ବନାନ୍ତି, କିନ୍ତୁ ଗୋଟା ଚାଉଳରେ ବନେଇଲେ ଚୋବେଇବାକୁ ଟିକେ କଷ୍ଟ ଲାଗେ। ତ ଏଇ ଟାଇପ୍ର ଖଣ୍ଡ ଖଣ୍ଡ ହେଇକି ରହିଲେ ବହୁତ ହି ଟେଷ୍ଟି ଲାଗେ। ତ ଚାଉଳକୁ ଫାର୍ଷ୍ଟ ଆମେ ଗୋଟେ କଣ୍ଟେନରରେ କାଢ଼ିଦେବା। ଫାର୍ଷ୍ଟ ଚାଉଳର ଯେଉଁ ମୁଣ୍ଡା ଅଂଶ ଥିବ ନା, ତାକୁ ଟିକେ ଟିକେ ଆମେ ଭାଙ୍ଗି ଭାଙ୍ଗି ଦେବା। ଏଠି ମୁଁ ହାଫ୍ ଲିଟର କ୍ଷୀରରେ ନିଜେ ଘରେ ଛେନା ବନେଇଛି ଲେମ୍ବୁ ଚୁପୁଡ଼ିକି। ଆପଣମାନେ ଚାହିଁଲେ କିଣା ଛେନା ବି ନେଇପାରିବେ। ତା ସହିତ ତିନି ଗୋଟି ପାଚିଲା କଦଳୀ। କଦଳୀ ପ୍ରିଫର୍ କରିବେ ଟିକେ ଯେମିତି ଭଲରେ ପାଚିଥିବ, ନହେଲେ ଏଇଟା ଟିକେ କଷାଳିଆ ଲାଗିବ। ତା ସହିତ ଏଇଠି ମୁଁ ନେଇଛି 100 ଗ୍ରାମ କ୍ଷୀର। କ୍ଷୀରକୁ ଫୁଟେଇକି ଥଣ୍ଡା କରିଦେଇଛି। ଆପଣ ଦରକାର ହେଲେ କ୍ଷୀର ଆଡ଼୍ କରିବେ, କିନ୍ତୁ ପାଣି ବିଲକୁଲ ବି ଆଡ଼୍ କରିବେନି। 2 ଚାମଚ ଦହି ନେଇଛି, ସ୍ୱାଦ ଅନୁସାରେ ଦହି। ଯଦି ଖଟା ଖାଇବାକୁ ଭଲ ଲାଗେନି, ତାହେଲେ ଦହି ସ୍କିପ୍ କରିପାରନ୍ତି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ କୋରିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଜୁଳି, ଗୋଟେ ମିଡ଼ିୟମ୍ ସାଇଜ୍ର ବେଦେନାର ଫାଳେ ମୁଁ ନେଇଛି। ଫାଳେ ନେଇକି ତାକୁ ଭଲ ଭାବେ କାଟି ଦେଇଛି। ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ତାକୁ ଭଲ ଭାବେ ମିକ୍ସ କରିଦେଲି। ତାପରେ ଏଇଠି ମୁଁ ଚିନି 4 ଚାମଚ ନେଇଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ଚିନି ସ୍କିପ୍ କରିକି ଗୁଡ଼ ବି ଆଡ଼୍ କରିପାରିବେ। ଅଦରୱାଇଜ୍ ଯଦି ଗୁଡ଼ ନାହିଁ, ଯଦି ଆପଣ ସୁଗାର ଫ୍ରି ଟ୍ୟାବଲେଟ୍ ଖାଉଛନ୍ତି, ସେଟା ବି ଆଡ଼୍ କରିପାରିବେ। ମିଠା ଆପଣଙ୍କ ହିସାବରେ ନେବେ। ଏଠି ମୁଁ ଇଞ୍ଚି ଅଦାକୁ ଭଲ ଭାବେ ଛେଚି ଦେଇଛି। ତା ସହିତ ପାଞ୍ଚ ଗୋଟି ନେଇଛି ମୁଁ ଗୁଜୁରାତି, ତା ସହିତ ପାଞ୍ଚ ଗୋଟି ନେଇଛି ମୁଁ ଗୋଲମରିଚ, ତାକୁ ଭଲ ଭାବେ ଛେଚି ଦେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ମକର ଚାଉଳକୁ ଭଲ ଭାବେ ମିକ୍ସ କରୁଛି। ଯଦି ଆପଣ ଏଇଠି ରିକ୍ୱାର ଆପଣଙ୍କୁ ପାଣି ଆଉ ଟିକେ ମାନେ ପାଣିଆ ପାଣିଆ କରିବା ପାଇଁ, ତାହେଲେ ଆପଣ କ୍ଷୀର ଆଡ଼୍ କରିବେ, କିନ୍ତୁ ବିଲକୁଲ ବି ପାଣି ଆଡ଼୍ କରିପାରିବେନି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ମକର ଚାଉଳ। ଆଉ ମକର ଚାଉଳ ବି ରେଡ଼ି ହେଇଗଲା। ତାକୁ ମୁଁ ଏବେ ଗାର୍ନିସିଂ କରିଦେବି। ଉପରେ ମୁଁ ତିନି ଚାରି ଗୋଟି ଦେଉଛି କାଜୁ, ତା ସହିତ କିଛି ପମୋଗ୍ରେନେଟ୍, ଯେଉଁଟା ବେଦେନା ମୁଁ ରଖିଥିଲି, ତା ସହିତ ପିଜୁଳି। ଫ୍ରିଜ୍ରେ ମୋର ଏତିକି ହିଁ ଫ୍ରୁଟ୍ସ ଥିଲା, ମୁଁ ଏଇଥିରେ ହିଁ ବନେଇଛି ମକର ଚାଉଳ। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଲା। ଏମିତି ନାହିଁ କି ଆମେ ସବୁ ପ୍ରକାର ଫଳ ପକେଇକି ମକର ଚାଉଳ ବନେଇବା। ଯଦି ସବୁ ପ୍ରକାର ଆପଣ ଫଳ ଅଛି ଆପଣଙ୍କ ପାଖରେ, ତାହେଲେ ପକାନ୍ତୁ, ବହୁତ ହି ଭଲ ଲାଗିବ। ଯଦି କିଛି ଫଳ ବି ନାହିଁ, ଆପଣ ଖାଲି ଛେନା, ନଡ଼ିଆ, କଦଳୀରେ ବି ବହୁତ ସୁନ୍ଦର ମକର ଚାଉଳ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା।